ହେଇଲୋ, ନଗିଡ଼ା ଧରି କାହିଁ ଠିଆ ହେଇଛ?
ଟଙ୍କା ନାହିଁ, ଯାଇଥାନ୍ତି ଟିକେ ଆମ୍ବ କିଣିତେ ମାର୍କେଟକୁ, ଦେଖିଲା ବେଳକୁ ଦେଖିନି ପାଖରେ ଟଙ୍କା ନାହିଁ। ଆମ ଗଛରୁ ଆମ୍ବ ବିଛେଇ ଖାଇବା, କାହିଁ ଟେନସନ୍ ନେବା? ହସେଇବା ହସେଇବା। ଦେଖନ୍ତୁ କେମିତି ସୁନ୍ଦର ପୁରା ମିଠା ଆମ୍ବ। ଯେହେତୁ ଟଙ୍କା ନାହିଁ, ଗଛରୁ ଆମ୍ବ ବିଛେଇ ଖାଇତେ ପଡ଼ୁଛି। ଆମ୍ବଟା ପୁରା ବାସୁଛି, ମାନେ କାର୍ବାଇଡ଼ ଦେଇଦେବା, ପାଚି ଯାଇଛି। ଆଣ, ମୋ ମମି ଏଇଖିନା ମୋତେ ମାରିବ ଯେ ଗୁଇଠା ପଛ ପଟରୁ ମାରିବ, ଯେହେତୁ ଟଙ୍କା ନାହିଁ।
ଦିଟା ପୋଡ଼ିକି ରଖିବି।
ଖାନି ଖଣ୍ଡେ।
ମୁଁ ଖାଇବିନି।
ତୁ ଖାଲି ଖା, ତାପରେ ମୋତେ କହିବୁ। ଭାଉଜ ମା, ଏଇଟା ଖା ଟିକେ।
ନା ନା, ମୋ ଦାନ୍ତ ସହିବନି।
ତୁ କେତେ ମିଠା ଲାଗୁଛି, ଖାଲି ଟିକେ ଦେଖ।
ମୁଁ ଖାଇନି ନା, ମୁଁ
ଏଇ ଜହ୍ନି କାହାର? ବାସନା ନା, ମୁଁ ଖାଇବିନି।
ଟିକେ ଖା।
ନୁଳା ଦଉନୁ କାଟି।
ଏଇଠି ଖାଉନୁ।
ନୁଳା ଦା କାଟି।
ତୁ ସବୁ ଖାଇଦେବୁ, ଖାଉନୁ।
ଖାଇବିନି।
ଟିକେ ଖା, ସବୁ ଖାଇଦେବୁ, ଟିକେ ଖା।
ଜହ୍ନି ଗୁଡ଼ା କାହାର? ବାସନା କିଏ ଦେଇଛି କିଏ?
ଖା।
ତାକୁ ନୁଳା ଦଉନୁ।
ନା, ମୁଁ ଖାଇବିନି, ଦାନ୍ତ କଣ ହେଇଯିବ।
ଆଉ ଦାନ୍ତଟା ଖାଇବୁନି।
ମୁଁ ଖାଇବିନି।
ଭାତ ନେଇ ଖାଇବି। ଭାତ ନେଇ।
ଏଇଟା କା ଜହ୍ନି? ବାସନା ଆଉ।
ଓ ମିଠା ପାଟି ସିନା ଏଭଳିଆ ଟେଷ୍ଟ ହେଇନଥାନ୍ତା। ପଇସା ନଥିଲେ କ'ଣ ହେଲା, ଆମ ଗଛରେ ଯେଉଁ ଆମ୍ବ ହେଉଛି ବଜାର ମାର୍କେଟ ଠାରୁ ଆହୁରି ମିଠା।
I, ତୁ ମତେ ଭାତ ଦେନି, ସେ ସେଠି ବାଲି ହଉଥା। ଭାତ ଶୁଖିଗଲେ ମତେ ଚୁଲ ବସା ଟିକେ।